ଜୟ ଜଗନ୍ନାଥ। ମୁଁ ଶଶଧର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନ ଦୟାରୁ ମୁଁ ବି ବହୁତ ଭଲରେ ଅଛି। ଆଜି ପୁଣି ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ। ଆଜି ଆପଣମାନେ ତ ଦେଖି ଜାଣିସାରିଥିବେ ଥମ୍ବନେଲରେ, ମୁଁ ଆଜି ଯାତ୍ରା କରୁଛି ବାଙ୍ଗାଲୋରରୁ ଓଡ଼ିଶା ବାଇ ଟ୍ରେନ୍। ମୁଁ ବର୍ତ୍ତମାନ ଥାର୍ଡ଼ ଏସିରେ ଅଛି, ଦେଖିପାରୁଥିବେ। ଆଉ ବହୁତ ଉପରେ ମୋ ସିଟ୍ ଅଛି। ମୁଁ ଭାବିଥିଲି ତଳେ ସିଟ୍ ଥିବ, କିନ୍ତୁ ଛାଡ଼, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆପଣମାନେ ଭିଡ଼ିଓଟି ସ୍କିପ୍ କରିବେନି ଜମାରୁ ବି, ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଲଙ୍ଗ ହେବ ଅବଶ୍ୟ, କିନ୍ତୁ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣମାନେ ଦେଖିବେ ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ସମୟ ପ୍ରାୟ ମୁଁ ଆପଣମାନଙ୍କୁ ଦେଖେଇଦେବାକୁ ଚାହୁଁଛି। ଦେଖନ୍ତୁ, 3ଟା 9, 3ଟା 9 ବର୍ତ୍ତମାନ ହେଲାଣି, ମାନେ ଆଫ୍ଟରନୁନ୍ 3ଟା 9। ଲୋକମାନେ ଆରାମସେ ବସୁଛନ୍ତି ସମସ୍ତେ, ଦେଖିପାରୁଥିବେ। କିନ୍ତୁ ବହୁତ ସ୍ଲୋରେ ଟ୍ରେନ୍ ଚାଲିଛି ଆଉ ବହୁତ ଲେଟ୍ ବି ଅଛି। କମ୍ ସେ କମ୍ 2.5 ଘଣ୍ଟା ଲେଟ୍ରେ ବର୍ତ୍ତମାନ ଟ୍ରେନ୍ ଚାଲିଛି। ଏଇଟା ମୁଁ ପ୍ରଥମ ଥର ଏ ଗାଡ଼ିରେ ଏମିତି ଲେଟ୍ ହବାର ଦେଖୁଛି। ମୁଁ ବି ଯେତେବେଳେ ଯାଇଛି ବହୁତ ନର୍ମାଲ ଟାଇମ୍ ରହେ, କିନ୍ତୁ ଜାଣିନି ଇଏ ଥର ଏମିତି କାହିଁକି ଏତେ ଲେଟ୍ ହବା ତ ନଥିଲା। ବହୁତ ଲେଟ୍ରେ ଟ୍ରେନ୍ ଚାଲୁଛି, ବହୁତ ଲେଟ୍ରେ ଚାଲୁଛି ଟ୍ରେନ୍। ଆଉ ଏତେ ଲେଟ୍ରେ ଯଦି ଚାଲିବ, ପ୍ରାୟ ଭଦ୍ରକରେ ପହଞ୍ଚିବାକୁ ମିନିମମ୍ ଟାଇମ୍ 4:30 ହେଇଯିବ କାଲି। ଦେଖିପାରୁଥିବେ, ସମସ୍ତେ ସବୁ ଆରାମସେ ସମସ୍ତଙ୍କ ସିଟ୍ରେ ସମସ୍ତେ ଶୋଇଛନ୍ତି। ଆଉ ୟା ପରେ ପ୍ରାୟ କେଉଁ ଷ୍ଟେସନ ଗୋଟେ ଆସିବ 4:30ରେ। ସମୟ ତ ବର୍ତ୍ତମାନ 3ଟା 11। ଦେଖିବା ୟା ପରେ କେଉଁ ଷ୍ଟେସନ ଆସୁଛି। ଆପଣମାନେ ଦେଖିପାରୁଥିବେ, ଏବେ ଟ୍ରେନ୍ ଆସି କାଟପାଡ଼ି ଜଙ୍କସନରେ ପହଞ୍ଚି ଯାଇଛି। ଆପଣମାନେ ଦେଖନ୍ତୁ, କାଟପାଡ଼ି ଜଙ୍କସନରେ ପ୍ରାୟ 4:30 ସମୟ। ବହୁତ ବହୁତ ସ୍ଲୋରେ ଗାଡ଼ି ଚାଲୁଛି, ବହୁତ ସ୍ଲୋରେ ଗାଡ଼ି ଚାଲୁଛି ଏଠି। ଏଟା ପ୍ରାୟ ଏତେ ବଡ ଷ୍ଟେସନ ନୁହେଁ, ବହୁତ ଛୋଟ ଷ୍ଟେସନ, ତଥାପି ଏଠି ଗାଡ଼ି ରଖୁଛି। ଆପଣ ଦେଖିପାରୁଥିବେ, ଏଠି ଲୋକ ବି, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଦେଖନ୍ତୁ, ଏଠି ଲୋକ ବି ବହୁତ ଓହ୍ଲେଇଛନ୍ତି। ଆଉ ଏତେ ସ୍ଲୋରେ ଚାଲୁଛି ଗାଡି, ଏତେ ସ୍ଲୋରେ ଚାଲୁଛି, ମାନେ ପ୍ରାୟ ଭଦ୍ରକରେ ପହଞ୍ଚିବ। ମୁଁ ତ ଭାବୁଥିଲି ଗାଡି ପହଞ୍ଚିବ 4:30 ସମୟରେ, କିନ୍ତୁ 4:30ରେ ବେଶୀ ହେଇଯିବ କାଲି। ଏତେ ସ୍ଲୋରେ ଗାଡି ଚାଲୁଛି ଏଠି। କାଟପାଡ଼ି ଜଙ୍କସନରେ 4:30, 4:45 ହେଇଗଲାଣି ବର୍ତ୍ତମାନ କାଟପାଡ଼ି ଜଙ୍କସନ। ତ ଏମିତି ଯଦି ଗାଡି ଚାଲିବ, ପ୍ରାୟ କାଲି ଉପରବେଳି 4ଟା 4:30 କି ହେଇଯିବ ଭଦ୍ରକରେ ପହଞ୍ଚିଲା ବେଳକୁ। ବହୁତ ସ୍ଲୋ ଚାଲୁଛି, ବହୁତ ସ୍ଲୋ ଚାଲୁଛି ଗାଡି, ଆପଣମାନେ ତ ଦେଖିପାରୁଥିବେ। ଏଠି ବି ଲୋକ ଓହ୍ଲେଇକି ସବୁ ଯାଉଛନ୍ତି, ଆପଣମାନେ ତ ଦେଖିପାରୁଥିବେ। ଆଉ ଏଇଠି ବହୁତ କି ବହୁତ ଲୋକ ତ ଓହ୍ଲେଇ ଗଲେ। ମୁଁ ଦେଖିବା ଅନୁସାରେ ବହୁତ ଲୋକ ଓହ୍ଲେଇ ଗଲେ ଏଠି। ଦେଖନ୍ତୁ, ଏଠି କେତେ ଲୋକ ଓହ୍ଲେଇଛନ୍ତି, ମାନେ ବହୁତ ଲୋକ, ବହୁତ ଲୋକ। ଏତେ ବଡ ଷ୍ଟେସନ ନୁହେଁ, ତଥାପି ଏଠି ଗାଡି ରଖୁଛି। ଆପଣ ଦେଖିପାରୁଥିବେ, ଟ୍ରେନ ଛାଡିବା ସମୟ ହେଇଗଲାଣି ଆଉ ମୁଁ ଭିତରକୁ ଯିବାର ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଶୋଇଛି।
ଆଉ ବିଶ୍ୱାସ କରିବେନି, ଏତେ ଥଣ୍ଡା ହଉଛି। ଆଉ ଥଣ୍ଡା ଦିନକୁ ତା ଆନ୍ଧ୍ରର ବର୍ତ୍ତମାନ ଟ୍ରେନ୍ ଚାଲିଛି। ସମୟ ପ୍ରାୟ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହୁଁଛି। ସମୟ ପ୍ରାୟ ବର୍ତ୍ତମାନ ଦେଖନ୍ତୁ, 7:37, ସନ୍ଧ୍ୟା 7:37। ଏମାନେ ତଥାପି ଏସି କମ, ମାନେ ଟିକେ କମ୍ କରୁନାହାନ୍ତି। ମୁଁ ଏବେ କମ୍ପ୍ଲେନ୍ କରିଥିଲି 139ରେ, ଆଉ ସେ ଜଣେ ଆସିଥିଲେ ଟେକ୍ନିସିଆନ୍, ଆସିକି କହିଲେ କି ଏସି ମୁଁ କମ୍ କରିଦେଇଛି ବୋଲିକି। ଆଉ କିନ୍ତୁ ମତେ ଲାଗୁନି ଏସି କମ୍ ହେଇଛି, ଜୋର ଚାଲିଛି ଏସି ବର୍ତ୍ତମାନ। ଆଉ ମୋ ଦେହ ବି ଟିକେ ଠିକ୍ ନାହିଁ, ମତେ ଜୋର ଥଣ୍ଡା, ଆଉ ସେଥିପାଇଁ ମୁଁ କମ୍ପ୍ଲେନ୍ କରିଥିଲି ଏସି ବନ୍ଦ କରିବା ପାଇଁ। କାହିଁକି ଏପର୍ଯ୍ୟନ୍ତ କମ୍ କରିନାହାନ୍ତି, ପ୍ରାୟ କରିଦେବେ ଲାଗୁଛି। କିନ୍ତୁ ମତେ ଏତେ ଜୋର ଶୀତ ଲାଗୁଛି, ଏତେ ଜୋର ଶୀତ ଲାଗୁଛି। ମୁଁ ଦେଖି ଗୋଟେ ଜ୍ୟାକେଟ ପିନ୍ଧିଛି, ତା ଭିତରେ ମାନେ ସେମାନେ ଦେଇଥିବା ବ୍ଲାଙ୍କେଟ ବି ପକେଇଛି, ତା ଦେହରେ ମୁଁ ଗୋଟେ ବ୍ଲାଙ୍କେଟ ନେଇକି ଆସିଥିଲି ସାଥିରେ। ତ ତଥାପି ମତେ ଶୀତ କଣ୍ଟ୍ରୋଲ ହଉନି, ମାନେ ଏତେ ଜୋର ଥଣ୍ଡା ହଉଛି। ତ ସମସ୍ତେ ଘୋଡେଇ ଘାଡେଇକି ଆରାମସେ ଶୋଇଛନ୍ତି ଏବେ। ଖାଇବା ବି ପ୍ରାୟ ଆସିଯିବ, 8:30ରୁ 9ଟା ଭିତରେ ଟାଇମ ଦେଇଛନ୍ତି। ମୁଁ ଅଲରେଡି ଅର୍ଡର କରିଦେଇଛି, ଆଉ 8:30 ଭିତରେ ଖାଇବା ଆସିଯିବ କହିଛନ୍ତି। ତ ଦେଖିପାରୁଥିବେ, ସମସ୍ତେ ଶୋଇଛନ୍ତି। ଆଉ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି ବ୍ୟାକ୍ ସାଇଡରେ ଲୋକ ସବୁ କେମିତି ସବୁ ଶୋଇଛନ୍ତି, ଆପଣ ଦେଖିପାରୁଥିବେ। ସେଠି ଜଣେ ଆମର ସେ ଯୋଉ ଝିଅଟା ଦେଖିପାରୁଥିବେ, ସେ ଓଡ଼ିଆ ପିଲା ଆମର, ସେ ଭଦ୍ରକ ଯାଉଛନ୍ତି। ଆଉ ଏଠି ଗୋଟେ ଭାଇ ସେ ଶୋଇଛନ୍ତି, ସେ ବି ଆମ ଭଦ୍ରକ ପିଲା। ଆଉ ବହୁତ ପିଲା ବି ସବୁ ଶୋଇ ପଡ଼ିଲେଣି ଦେଖୁଥିବେ, କାହିଁକିନା ଥଣ୍ଡା ଏତେ ଜୋର ହଉଛି, ବହୁତ ଜୋର ଥଣ୍ଡା ହଉଛି, ବହୁତ ଜୋର ଥଣ୍ଡା ହଉଛି, ବହୁତ ଜୋର ଥଣ୍ଡା ହଉଛି, ମାନେ କିନ୍ତୁ କମ କରୁନାହାନ୍ତି।
ହ୍ୟାଲୋ, ନମସ୍କାର। ଆଜି ସକାଳ ହେଇଯାଇଛି, କାଲିରୁ ତ ମୁଁ ବାହାରିଥିଲି। ବର୍ତ୍ତମାନ ଟ୍ରେନ୍ ଆସି ପହଞ୍ଚି ସାରିଛି ବିଶାଖାପାଟଣାମ ଷ୍ଟେସନରେ। ଆଉ ବହୁତ ବର୍ତ୍ତମାନ 2 ଘଣ୍ଟା 50 ମିନିଟ ଟ୍ରେନ ଲେଟରେ ଚାଲିଛି। ବର୍ତ୍ତମାନ ବିଶାଖାପାଟଣା ଷ୍ଟେସନରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ବିଶାଖାପାଟଣା ଷ୍ଟେସନ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖଉଛି, ଆପଣ ଦେଖିବେ। ଆପଣ ଦେଖନ୍ତୁ, ଏଇଟା ଦେଖନ୍ତୁ ବିଶାଖାପଟନମ ଷ୍ଟେସନ ଏଇଟା। ଏଠି ପୁରା ଯେମିତି ବର୍ତ୍ତମାନ ଆନ୍ଧ୍ର ନା କୁହୁଡି ପଡିଲା ଭଳିଆ ଲାଗୁଛି। ଏଇଟା ବିଶାଖାପାଟଣା ଷ୍ଟେସନ, ଆପଣ ଦେଖୁଥିବେ। ଆପଣମାନେ ଦେଖୁଥିବେ, ଏବେ ପଲାସା ଷ୍ଟେସନ କ୍ରସ୍ କଲା। ଆଉ ବହୁତ ଲେଟରେ ଗାଡି ଚାଲିଛି, ବହୁତ ଲେଟରେ ଗାଡି ଚାଲିଛି। 3 ଘଣ୍ଟା 40 ମିନିଟ ଲେଟରେ ଗାଡି ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ସମୟ ହେଲାଣି 11:10। ଏବେ ପଲାସା ଷ୍ଟେସନ କ୍ରସ୍ କଲା ଗାଡି। ମାନେ ବୋଧେ ମତେ ଭଦ୍ରକରେ ପହଞ୍ଚିବାକୁ ଲାଗିଯିବ ପ୍ରାୟ 4:40 କି 45 ପ୍ରାୟ ଲାଗିଯିବ। ଆପଣ ତ ଦେଖିପାରୁଥିବେ ପଲାସା ଷ୍ଟେସନ ଏବେ, ପଲାସା ଷ୍ଟେସନ ଏବେ ପାସ୍ କଲା, ୟାନି ଓଡ଼ିଶା ଏବେ ଆସିଯିବ। ଆଉ ଓଡ଼ିଶା ହାୱା ବି ଟିକେ ବାଜିଲାଣି, ବହୁତ ଭଲ ଲାଗୁଛି। ଓଡ଼ିଶା ହାୱା ଟିକେ ବାଜିଲାଣି ଏବେ। ଆପଣ ଦେଖିପାରୁଥିବେ, ଏବେ ଜଷ୍ଟ ପଲାସା ଷ୍ଟେସନ କ୍ରସ୍ କଲା ଗାଡି। ଏତେ ଲେଟରେ ଚାଲୁଛି ଗାଡି, ମୁଁ ପ୍ରଥମ ଥର ପାଇଁ ଦେଖୁଛି ଏତେ ଲେଟରେ ଗାଡି ଚାଲୁଛି। ଏ ଗାଡି କେବେ ବି ଲେଟ୍ କରେନି।
ଫାର୍ଷ୍ଟ ଟାଇମ ପାଇଁ ଏମିତି ଲେଟ୍ ହଉଛି, ଫାର୍ଷ୍ଟ ଟାଇମ ପାଇଁ। ଚାଲନ୍ତୁ ଦେଖିବା ଆଗକୁ କୋଉ ଷ୍ଟେସନ ଆସୁଛି। ପଲାସା ପରେ ପ୍ରାୟ ବ୍ରହ୍ମପୁର ଆସିବ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିବା ବ୍ରହ୍ମପୁର କେତେବେଳେ ପହଞ୍ଚୁଛି।
ବର୍ତ୍ତମାନ ଦେଖୁଥିବେ ଆପଣମାନେ, ବ୍ରହ୍ମପୁରରେ ଆସିକି ଗାଡି ପହଞ୍ଚିଲା। ଆଉ ପ୍ରାୟ ସମୟ ବର୍ତ୍ତମାନ 12:13, 12:13 ସମୟରେ ବର୍ତ୍ତମାନ ବ୍ରହ୍ମପୁର ଆସି ଗାଡି ପହଞ୍ଚୁଛି। ତ ଏତେ ସ୍ଲୋର ଗାଡି ଚାଲୁଛି, ଭଦ୍ରକରେ ବୋଧେ 5ଟା ହେଇଯିବ ପହଞ୍ଚିଲା ବେଳେ ମତେ ଲାଗୁଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଆସି ଗାଡି ପହଞ୍ଚୁଛି, ହେଲାଣି 12:15। ବର୍ତ୍ତମାନ ହେଲା 12:15। ଏମିତି ଯଦି ପହଞ୍ଚ ଚାଲିବ ତ ଭଦ୍ରକରେ ପହଞ୍ଚିଲେ ବହୁତ ସମୟ ଲାଗିଯିବ। ବିରକ୍ତି ଲାଗିଲାଣି ବସି ବସି, ଏତେ ସ୍ଲୋରେ ଗାଡି ଚାଲୁଛି ତ ପ୍ରଶାନ୍ତିକି ପଳେଇଗଲା ମତେ ଲାଗୁଛି। ବ୍ରହ୍ମପୁର ଷ୍ଟେସନ ବର୍ତ୍ତମାନ ଦେଖନ୍ତୁ, ବ୍ରହ୍ମପୁର ଷ୍ଟେସନ ଏତେ ବଡ ବି ନୁହେଁ। ଏଠି ବି ବହୁତ ଲୋକ ଓହ୍ଲେଇଗଲେ। ଦେଖିବା କେତେବେଳେ ପୁଣି ବ୍ରହ୍ମପୁର ଭୁବନେଶ୍ୱର କେତେବେଳେ ଯାଇ ପହଞ୍ଚିବ।
ହ୍ୟାଲୋ।
ବର୍ତ୍ତମାନ ଦେଖୁଥିବେ, ଗାଡି ଆସିକି ଖୋର୍ଦ୍ଧାରେ ପହଞ୍ଚିଲା। ଖୋର୍ଦ୍ଧାରେ ପ୍ରାୟ ସମୟ ହେଲାଣି 2:24।
बात कर रहा था, जो भुवनेश्वर में आगरतला हमसफर में जो ऑर्डर दिया था ना,
2:24 ହେଲାଣି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଖୋର୍ଦ୍ଧା ରୋଡ, ଖୋର୍ଦ୍ଧା ରୋଡରେ ଏବେ ଗାଡି ଅଛି।
आपने कैंसिल नहीं किया ना?
ମାନେ 2:30 ହେଲାଣି, ବର୍ତ୍ତମାନ ଖୋର୍ଦ୍ଧାରେ ଆସି ପହଞ୍ଚୁଛି। ମାନେ ଭଦ୍ରକ ପହଞ୍ଚିଲେ ଆଉ କେତେ ସମୟ ଲାଗିବ ମୁଁ ଜାଣିପାରୁଥିବି। ଆଉ ମାନେ ଏତେ ଲେଟ୍ କରୁଛି ଗାଡି, ବହୁତ ଲେଟ୍, ବହୁତ ଲେଟ୍। ଫାର୍ଷ୍ଟ ଟାଇମ ଏତେ ଲେଟ୍ କରୁଛି। ସେପଟ ଟ୍ରାକ ରେ ବନ୍ଦେ ଭାରତ ଟ୍ରେନ ଚାଲିଛି, ଆଉ ଏପଟରେ ଆମର ହମସଫର ଛିଡା ହେଇଛି। ବନ୍ଦେ ଭାରତ ଟ୍ରେନ ଚାଲିଛି ସେପଟ ରୁଟ ରେ। ଏଠି ବୋଧେ ପ୍ରାୟ ରହିବ କିଛି ସମୟ, କାହିଁକିନା ଏଟା ହଉଛି ଖୋର୍ଦ୍ଧା ଜଙ୍କସନ। ଦେଖିବା କେତେବେଳେ ଛାଡିବ ଏଠୁ, ତାପରେ ଭୁବନେଶ୍ୱର ଅଛି। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଖୋର୍ଦ୍ଧା ଷ୍ଟେସନ ଏବେ ଛାଡିଲା ଗାଡି। ବର୍ତ୍ତମାନ ସମୟ 2:43, 2:43ରେ ଖୋର୍ଦ୍ଧା ଷ୍ଟେସନ ବର୍ତ୍ତମାନ ଛାଡିଲା। ଖୋର୍ଦ୍ଧା ଜଙ୍କସନ ଦେଖିପାରୁଥିବେ। ଦେଖିବା କେତେବେଳେ ଯାଇ ଭୁବନେଶ୍ୱରରେ ପହଞ୍ଚିବ ଗାଡି। ଖୋର୍ଦ୍ଧାରୁ ଭୁବନେଶ୍ୱର ପ୍ରାୟ ମତେ ଲାଗୁଛି ଅଧଘଣ୍ଟା ଲାଗିପାରେ, ଦେଖିବା। ବର୍ତ୍ତମାନ ଭୁବନେଶ୍ୱର ଆସି ପହଞ୍ଚିଲା ଗାଡି। ବର୍ତ୍ତମାନ ଟାଇମ 3:09, 3:09ରେ ବର୍ତ୍ତମାନ ଭୁବନେଶ୍ୱର ଆସି ପହଞ୍ଚିଲା। ଦେଖିପାରୁଥିବେ ମାନେ କେତେ ସ୍ଲୋରେ ଗାଡି ଚାଲୁଛି। 3:09ରେ ବର୍ତ୍ତମାନ ଭୁବନେଶ୍ୱର, ତାପରେ କଟକରେ କେତେବେଳେ ଲଗେଇବ, ତାପରେ ଭଦ୍ରକ ପହଞ୍ଚିବ ମତେ ପ୍ରାୟ 5:30 ହେଇଯିବ। ଭାରି ବିରକ୍ତ ଲାଗିଲାଣି କିନ୍ତୁ ବସି ବସି। ଆପଣ ତ ଦେଖନ୍ତୁ, ଭୁବନେଶ୍ୱର ଆସି ପହଞ୍ଚିଲା ଏବେ। ଦେଖିବା କେତେବେଳେ ଏଠୁ ବି ଛାଡିବ।
हाँ भाई साहब, बाय बाय।
ଦେଖୁଥିବେ ଏବେ
हम उड़ीसा जा रहा है, बाय बाय। उड़ीसा छोड़ के जा रहा है, बाय बाय।
ଭୁବନେଶ୍ୱରରୁ ଛାଡିଲା ଗାଡି।
उड़ीसा तो
ଏଠି ପ୍ରାୟ 5 ମିନିଟ ରହିଲା। ଦେଖିବା କଟକରେ କେତେବେଳେ ପହଞ୍ଚୁଛି। ଏଟା ଭୁବନେଶ୍ୱର ଷ୍ଟେସନ, ଜଷ୍ଟ କ୍ରସ୍ କଲା ଏବେ ଭୁବନେଶ୍ୱର ଷ୍ଟେସନ। ୟାପରେ କଟକ ଆସିବ, କଟକ ପରେ ଭଦ୍ରକ। କେତେବେଳେ ପହଞ୍ଚିବ ଦେଖାଯାଉ। ବହୁତ ଲେଟରେ ଚାଲିଛି ଗାଡି।
ଆପଣମାନେ ଦେଖୁଥିବେ, ଏବେ କଟକରେ ଆସିକି ଲଗେଇଲା। ମାନେ ଭୁବନେଶ୍ୱରରୁ କଟକ ପ୍ରାୟ ଯୋଉଠି ଅଧଘଣ୍ଟା ଲାଗିବା ଜାଗାର ସେଠି ଗୋଟେ ଘଣ୍ଟାରେ ଆସିକି ପହଞ୍ଚୁଛି। ଆପଣମାନେ ଦେଖିପାରୁଥିବେ, ଏଇଟା କଟକ ରେଲୱେ ଷ୍ଟେସନ। ବହୁତ ଲେଟ୍, ବହୁତ ଲେଟରେ ଗାଡି ଚାଲିଛି। ଜାଣିନି କେତେବେଳେ ଭଦ୍ରକରେ ବି ଯାଇକି ପହଞ୍ଚିବ। ଦେଖିପାରୁଥିବେ। ଦେଖିବା ଏଠୁ କଟକରୁ କେତେବେଳେ ଛାଡୁଛି। ଆପଣମାନେ ଦେଖିପାରୁଥିବେ, 4ଟା 3 ବର୍ତ୍ତମାନ କଟକରେ। ଭଦ୍ରକରେ କେତେବେଳେ ଯାଇ ପହଞ୍ଚିବ।
ଆପଣମାନେ ଦେଖୁଥିବେ, ଏବେ କଟକରୁ ଛାଡ଼ିଲା ଗାଡ଼ି। ମାନେ ପ୍ରାୟ ଏଠି 10ରୁ 12 ମିନିଟ୍ ଗାଡ଼ି ଷ୍ଟପ୍ କରିଥିଲା, ଯୋଉଠି 2-3 ମିନିଟ୍ ଷ୍ଟପ୍ କରିବାର ଥିଲା। ଏତେ ଲେଟ୍ରେ ଗାଡ଼ି ଚାଲୁଛି, ମାନେ ବିରକ୍ତି ଲାଗିଲାଣି ବସି ବସି। ଆପଣ ଦେଖୁଥିବେ, ଏବେ ଜଷ୍ଟ କଟକ ଷ୍ଟେସନରୁ ଗାଡ଼ି ଛାଡୁଛି। ଏଇଟା ବର୍ତ୍ତମାନ କଟକ ଷ୍ଟେସନ। କଟକ ପରେ ଯାଇ ଭଦ୍ରକ। ଜାଣିନି ଭଦ୍ରକରେ କେତେବେଳେ ଲଗେଇବ, କିନ୍ତୁ ଟାଇମ ଦେଖାଉଛି 5:30 ଦେଖାଉଛି ଟାଇମିଂ। ଦେଖିବା କେତେବେଳେ ନେଇ ଲଗେଇବ। ଦେଖିପାରୁଥିବେ ଆପଣ, କଟକ ଜଙ୍କସନ ଲେଖା ହେଇଛି। ଏବେ ଜଷ୍ଟ କଟକ କ୍ରସ୍ କଲା। ଦେଖାଯାଉ କେତେବେଳେ ଭଦ୍ରକରେ ପହଞ୍ଚୁଛି।
ଆପଣମାନେ ଦେଖୁଥିବେ, ବର୍ତ୍ତମାନ ମହାନଦୀ ଉପରେ ଗାଡି ଚାଲିଛି, ମହାନଦୀ ବ୍ରିଜ ଉପରେ। କିନ୍ତୁ ମହାନଦୀର ଟୋପେ ବି ପାଣି ନାହିଁ। ମୁଁ ଆପଣଙ୍କୁ ଦେଖେଇବି, ମହାନଦୀରେ ଦେଖନ୍ତୁ, ଟୋଟାଲ ପାଣି ନାହିଁ। ମୁଁ ଆପଣ ଜୁମ୍ କରିକି ବି ଦେଖଉଛି, ଦେଖିପାରୁଥିବେ, ପୁରା ଶୁଖି ଯାଇଛି ପାଣି। କିନ୍ତୁ ମହାନଦୀ ଏମିତି ଶୁଖିଲା ପଡିଛି, ଇଏ ପୁଣି ଶୀତ ଦିନରେ, ଆଶ୍ଚର୍ଯ୍ୟ ଲାଗୁଛି ଦେଖିକି। ଦେଖିପାରୁଥିବେ, ମହାନଦୀରେ ଟୋଟାଲ ପାଣି ହିଁ ନାହିଁ। ମାନେ ଯେ ଆପଣ ଦେଖିପାରୁଥିବେ, ମୋ ଯୋଉ ଜୁମ୍ କରୁଛି ମୁଁ ଆପଣମାନଙ୍କୁ, ଦେଖନ୍ତୁ, ଏ ଯୋଉ ଆଗ ବ୍ରିଜ, ବ୍ରିଜ ପରେ ଯୋଉ ବନ୍ଧ ବନ୍ଧା ଯାଇଛି, ସେପଟରେ ପାଣି ଦେଖାଯାଉଛି, କିନ୍ତୁ ଏପଟରେ ପାଣି ନାହିଁ। ଦେଖନ୍ତୁ, ଟୋଟାଲ ପାଣି ହିଁ ନାହିଁ ମହାନଦୀରେ। ଦେଖିପାରୁଥିବେ, ମହାନଦୀରେ ଟୋଟାଲ ପାଣି ନାହିଁ। ଆଶ୍ଚର୍ଯ୍ୟ କଥା, ଆଶ୍ଚର୍ଯ୍ୟ କଥା ଲାଗୁଛି, ମହାନଦୀରେ ପାଣି ନାହିଁ।
ଆପଣମାନେ ଦେଖୁଥିବେ, କଟକରୁ ଆସିକି ମଝା ମଝିରେ ଗୋଟେ ଜାଗାରେ ଏଠି ଗାଡି ପକେଇ ଦେଇଛି। ଏ ଷ୍ଟେସନର ଯୋଉଠି ନାଁ ଗନ୍ଧ ହିଁ ନାହିଁ, ବର୍ତ୍ତମାନ ଏଠି ରଖିଦେଇଛି। ମୁଁ ଜୁମ୍ କରୁଛି, ଆପଣମାନେ ଦେଖିବେ ଏବେ କୋଉ ଷ୍ଟେସନ। ଦେଖୁଥିବେ, ଯଖପୁର ଲେଖାଯାଇଛି। ଫାର୍ଷ୍ଟ ଟାଇମ ଏ ଷ୍ଟେସନ ନାଁ ଶୁଣିଛି ଯଖପୁର ବୋଲି। କିନ୍ତୁ ଏଠି କାମ ଚାଲିଛି, କିନ୍ତୁ ଏଠି ଗାଡି ରଖିଦେଇଛି। ନା, ଆଶ୍ଚର୍ଯ୍ୟ ଲାଗୁଛି, ହମସଫର ଏମିତି ଲେଟରେ ଚାଲିଛି। କେତେବେଳେ ଭଦ୍ରକରେ ପହଞ୍ଚିବ କେଜାଣି। ଆହୁରି ଏଠୁ ପ୍ରାୟ 50-55 କିଲୋମିଟର ଦେଖଉଛି ଯଖପୁରରୁ ଭଦ୍ରକ। ଦେଖିପାରୁଥିବେ। ଦେଖିବା କେତେବେଳେ ଯାଇ ଭଦ୍ରକରେ ପହଞ୍ଚଉଛି। ଫାଇନାଲି ମୁଁ ଆସି ଭଦ୍ରକରେ ପହଞ୍ଚି ସାରିଛି। ଆପଣମାନେ ଦେଖିପାରୁଥିବେ, 6ଟା 12। ବର୍ତ୍ତମାନ 6ଟା 12ରେ ଆସି ଭଦ୍ରକରେ ମୁଁ ପହଞ୍ଚିଲି। ମାନେ ଅଢେଇ ଘଣ୍ଟା, ସରି, 4.5 ଘଣ୍ଟା ଲେଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ହଁ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।